ନଜର ପକାଇବା ଏକ ବଡ଼ ଖବର ଉପରେ। ପୁଣି ରାଜଧାନୀରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ କୋଚିଂ ସେଣ୍ଟରରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଟ୍ୟୁସନ ସାର୍ଙ୍କ କଳା କାରନାମା। ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କ ନାଁରେ ଥାନାରେ ଅଭିଯୋଗ। ଟ୍ୟୁସନ ସାର୍ ହେଲେ ନିରଞ୍ଜନ ମିଶ୍ର। ଘର ଚକେଇସିଆଣି ମଙ୍ଗଳା ମନ୍ଦିର ନିକଟରେ ହୋଇଥିବା ସୂଚନା। ଅଭିଯୋଗ ପରେ ଅଭିଯୁକ୍ତ ଜଣଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କଲା ପୋଲିସ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଣି ରାଜଧାନୀରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ କୋଚିଂ ସେଣ୍ଟରରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଟ୍ୟୁସନ ସାର୍ଙ୍କ କଳା କାରନାମା। ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କ ନାଁରେ ଥାନାରେ ଅଭିଯୋଗ। ଟ୍ୟୁସନ ସାର୍ ହେଲେ ନିରଞ୍ଜନ ମିଶ୍ର। ଘର ଚକେଇସିଆଣି ମଙ୍ଗଳା ମନ୍ଦିର ନିକଟରେ। ଅଭିଯୋଗ ପରେ ଅଭିଯୁକ୍ତ ଜଣଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କଲା ପୋଲିସ। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ପୁଣି ରାଜଧାନୀରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ କୋଚିଂ ସେଣ୍ଟରରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଟ୍ୟୁସନ ସାର୍ଙ୍କ କଳା କାରନାମା। ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କ ନାଁରେ ଥାନାରେ ଅଭିଯୋଗ। ଟ୍ୟୁସନ ସାର୍ ଜଣଙ୍କ ହେଉଛନ୍ତି ନିରଞ୍ଜନ ମିଶ୍ର। ଘର ଚକେଇସିଆଣି ମଙ୍ଗଳା ମନ୍ଦିର ନିକଟରେ। ଅଭିଯୋଗ ପରେ ଅଭିଯୁକ୍ତ ଜଣଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ସିନିୟର ରିପୋର୍ଟର ସତ୍ୟଜିତ ସେନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଶହୀଦନଗର ଅଞ୍ଚଳରେ ଏକ ଯୋଉ କୋଚିଂ ସେଣ୍ଟର ଖୋଲିଥିଲେ ଅଭିଯୁକ୍ତ ଜଣକ ଏବଂ କୁହାଯାଉଛି ଯୋଉ ଇଏ ଯିଏ ଷ୍ଟୁଡେଣ୍ଟ ରହିଛନ୍ତି ସେ +3 ଫାଷ୍ଟ ପାଠ ପଢନ୍ତି ଏବଂ ତାଙ୍କୁ 18 ବର୍ଷ ସେପ୍ଟେମ୍ବର ମାସରେ ପୁରିବ। ତେବେ ବଡ କଥା ହଉଛି, କିଛି ଦିନ ଯିବା ପରେ ଟ୍ୟୁସନ ସାରଙ୍କର ଲୋଲୁପ ଦୃଷ୍ଟି ତାଙ୍କ ଉପରେ ପଡିଥିଲା ଏବଂ ବିଭିନ୍ନ ମିଛ ପ୍ରଲୋଭନ ଦେଖାଇକି ଯୁବତୀଙ୍କ ସହିତ ରଖିଥିଲେ ଏବଂ କେହି ନଥିବା ସମୟରେ ତାଙ୍କୁ ଜୋର ଜବରଦସ୍ତି ରିଲେସନ ରଖିଥିଲେ, ଯାହା କି ଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ଯୁବତୀ ମହିଳା ଥାନା ଅଭିଯୋଗ କରିଥିଲେ ଏବଂ ଟ୍ୟୁସନ ମାଷ୍ଟର ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଟ୍ୟୁସନ ମାଷ୍ଟରଙ୍କର ଇଏ କାଣ୍ଡ କାରଖାନା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସବୁଠାରୁ ବଡ କଥା ହଉଛି ପୋଲିସ ଘଟଣା ଉପରେ ଛାନଭିନ କରିଥିଲା ଏବଂ ଯେଉଁଭଳି ଭାବେ ଟ୍ୟୁସନ ସାର୍ଙ୍କ ନାଁ ହଉଛି ନିରଞ୍ଜନ ମିଶ୍ର ଏବଂ ତାଙ୍କ ଘର ହଉଛି ଚକେଇସିଆଣି ଅଞ୍ଚଳରେ। ସେ ଦୀର୍ଘ ଦିନ ଧରି ଶହୀଦନଗରରେ ଏକ କୋଚିଂ ସେଣ୍ଟର ଖୋଲିଥିଲେ ଏବଂ +3 ସବଜେକ୍ଟ, +2, +3ର ବିଭିନ୍ନ ସବଜେକ୍ଟ ପାଠ ପଢାଉଥିଲେ। ଯୁବତୀ ଜଣ ତାଙ୍କ ପାଖକୁ ଦୀର୍ଘ ବର୍ଷ ଧରି ଟ୍ୟୁସନ ପଢିବା ପାଇଁ ଯାଉଥିଲେ ଏବଂ ସାରଙ୍କ ପ୍ରତି ଯୋଉ ଭଲ ପାଇବା ଥିଲା ଛାତ୍ରୀ ହିସାବରେ, ସେ ଦୃଷ୍ଟିରୁ ସାରଙ୍କ ଉପରେ ଅଧିକ ସେ ଭରସା କରୁଥିଲେ, ଯାହାର ଫାଇଦା ଉଠାଇଛନ୍ତି ଟ୍ୟୁସନ ମାଷ୍ଟର ଏବଂ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ଯାହାକୁ ନେଇ ଥାନାର ଅଭିଯୋଗ ହେବା ପରେ ଟ୍ୟୁସନ ମାଷ୍ଟରଙ୍କୁ ଗିରଫ କରି ମହିଳା ଥାନା ପୋଲିସ କୋର୍ଟ ଫରୱାର୍ଡ କରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଟ୍ୟୁସନ ମାଷ୍ଟର ଯିଏ ରହିଛନ୍ତି, ଟ୍ୟୁସନ ସେଣ୍ଟର ମାଷ୍ଟର ଗିରଫ ହୋଇଛନ୍ତି। ତାଙ୍କର ନାଁ ନିରଞ୍ଜନ ମିଶ୍ର।